ହ୍ୟାପି ପହିଲି ରଜ ସମସ୍ତଙ୍କୁ। ସୋ ମୁଁ ତ ରେଡ଼ି ହେଇଯାଇଛି ମୋର ନୂଆ ଶାଢ଼ୀ ବାଡ଼ି ପିନ୍ଧିକି, ବଟ୍ ହେୟାର୍ ୱାଶ୍ଟା ବାକି ଥିଲା, ଅଏଲି ହେଇଯାଇଛି। ସୋ ଟିକେ ହେୟାର୍ ୱାଶ୍ କରିଦେବା ଆଣ୍ଡ ତାପରେ କ'ଣ କ'ଣ ହେଉଛି ଦେଖେଇବି। ରଜରେ ବହୁତ ସାରା ପ୍ଲାନ୍ ବି ଅଛି ମୋର ଏମ୍ପ୍ଲୟୀମାନଙ୍କ ସହିତ। ଯେମିତି ସେମାନେ, ମୁଁ କହିଥିଲି କି ସେମାନଙ୍କ ଘରକୁ ମିସ୍ ନ କରନ୍ତୁ, ଯାଇପାରୁନାହାନ୍ତି ପିଲାଗୁଡ଼ା। ଆଣ୍ଡ ମୁଁ ଚାହୁଁଛି ଯେ ପୁରା ମାହୋଲଟା କ୍ରିଏଟ୍ ହଉ ରଜର ଆଣ୍ଡ ଏଇଠି ବି ସେମାନେ ବହୁତ ମସ୍ତି କରନ୍ତୁ, ତାଙ୍କ ଘର କଥା ନ ମନେ ପଡ଼ୁ। ଆଣ୍ଡ ଚାଲନ୍ତୁ, କ'ଣ ମସ୍ତି ମଜାକ ହେଉଛି ଦେଖେଇବି। କିନ୍ତୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ କହିଥିଲି ଯେ ମୋର ସ୍କାଲ୍ପଟା ବହୁତ ହି ଅଏଲି, ମାନେ ଆଜି ଧୋଇଥିବ, କାଲିକୁ ପୁଣି ଅଏଲି ହେଇଯାଇଥିବ। ତ ପ୍ରତ୍ୟେକ ଦିନ ଧୋଇଲେ ତ ଖରାପ। ସେଥିପାଇଁ ମୁଁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ହେୟାର୍ ୱାଶ୍ କରେ ଆଣ୍ଡ ଆଜି ହେୟାର୍ ୱାଶ୍ କରୁଛି। ତାପରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଜଣେଇବି କ'ଣ କଲି କ'ଣ ନାହିଁ। ବଟ୍ ସମସ୍ତଙ୍କୁ ୱାନ୍ସ ଆଗେନ୍ ହ୍ୟାପି ରଜ। ହ୍ୟାପି ରଜ କହିଦିଅ।
Happy Raja.
ହଁ, ଆଣ୍ଡ ଆଉ ଗୋଟେ, ମୁଁ ପିଲାମାନଙ୍କୁ ଆଜି ପୁରା ଫ୍ରି ଛାଡ଼ି ଦେଇଛି କି ତୁମେ ୱିଦାଉଟ୍ ୟୁନିଫର୍ମରେ ଆସ। ଯେହେତୁ ରଜ ଝିଅମାନଙ୍କର ଗୋଟେ ପର୍ବ, ସେମାନଙ୍କର ବି ଇଚ୍ଛା ଥିବ ୟାର କି ମୁଁ ବି ମୋର ନୂଆ ଡ୍ରେସ୍ ପିନ୍ଧେ ଆଣ୍ଡ ଅଲ୍। ସୋ ସେଥିପାଇଁ ତାଙ୍କୁ ଏବେ 3 ଦିନ ପାଇଁ ୱିଦାଉଟ୍ ୟୁନିଫର୍ମ। ସୋ ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ ଆଣ୍ଡ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ହେୟାର୍ ୱାଶ୍ କରିସାରିଲା ପରେ ମୋର ବ୍ଲୋ ଡ୍ରାଏ ହେଉଛି, ଡ୍ରାଏ ମରା ହେଉଛି, ଦେଖନ୍ତୁ। ଆଣ୍ଡ ତାପରେ ମୋର ହେୟାର ଷ୍ଟାଇଲ୍ ବି ଷ୍ଟାର୍ଟ ହେଇଗଲା। ଏଇ ଶାଢ଼ୀକୁ ମୋତେ ପଚରା ହେଉଥିଲା କି କେମିତି କ'ଣ କରିବା, କେମିତି କ'ଣ କରିବା। ମୁଁ ମୋର ହେୟାର ଡ୍ରେସର ଉପରେ ହିଁ ଛାଡ଼ିଦେଲି କି ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା କର। ଆଣ୍ଡ ବହୁତ ହି ବଢ଼ିଆ ଭାବରେ ସେ କରିଥିଲେ। ଦେଖନ୍ତୁ ମୋର ପୁରା ଆଉଟପୁଟ୍, ଶାଢ଼ୀଠୁ ନେଇକି ହେୟାର ଷ୍ଟାଇଲ୍ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ is perfect. ମୋତେ ତ ବହୁତ ହି ଭଲ ଲାଗିଲା ଶାଢ଼ୀ। ଆଣ୍ଡ ଶାଢ଼ୀ ବି ଆପଣମାନେ ପାଇପାରିବେ ବହୁତ ରିଜନେବଲ୍ ପ୍ରାଇସ୍ରେ। ସୁଟିଂ ଚାଲିଥିଲା, ତା ଭିତରେ ହେଉଛି ଆମେ ମଜାମସ୍ତି ବି କରିଥିଲୁ। ଆଣ୍ଡ ଫଟୋସୁଟ୍ ଟାଇମ୍ରେ ଏଇଟା ଗୋଟେ ଶାଢ଼ୀର ପ୍ରମୋସନ୍ ଥିଲା। ଆଣ୍ଡ ଏଇଟା ଫଟୋସୁଟ୍ କଲା ସମୟରେ ମୋର ଯିଏ କ୍ୟାମେରା ପର୍ସନ୍ ଥିଲେ, ସିଏ ଖାଲି ମୋତେ ଚିଡ଼ଉଥିଲେ। ଆଣ୍ଡ ଏଇଠି ମୋର ଯିଏ ଥିଲେ ଶାଢ଼ୀ ପାଇଁକି, ସିଏ ମୋର ଶାଢ଼ୀ ପୁରା ଠିକ୍ଠାକ୍ କରୁଥିଲେ, କାହିଁକିନା ଆମେ ଫଟୋ ଉଠାଇଲା ବେଳେ ଜାଣିପାରୁନା କେଉଁଟା କ'ଣ ଭୁଲଭାଲ ହେଇଯାଏ, କେତେବେଳେ ଶାଢ଼ୀ ଏପଟ ସେପଟ ହେଇଯାଏ। ତ ୟେସ୍, ଏମିତି ମୋର ସୁଟିଂ ଚାଲିଥିଲା ଆଣ୍ଡ ବହୁତ ବଢ଼ିଆ ଆଉଟପୁଟ୍ ବି ବାହାରିଛି। ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ହିଁ ଦେଖେଇବି। ଆଣ୍ଡ ଆପଣମାନେ ରଜରେ କେତେଟା ଡ୍ରେସ୍ କରିଛନ୍ତି, କେତେଟା ଶାଢ଼ୀ କରିଛନ୍ତି, କେତେ କ'ଣ କିଣିଛନ୍ତି, ସେଇଟା ମୋତେ ଜଣାନ୍ତୁ। ଆଣ୍ଡ ଏ ବହୁତ ସୁନ୍ଦର ମୋତେ ହେୟାର ଷ୍ଟାଇଲ୍ ଲାଗୁଥିଲା, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ଜଣାନ୍ତୁ। ଆଣ୍ଡ ଏଇ ଶାଢ଼ୀର ଆଞ୍ଚଲଟା ବହୁତ ହି ମସ୍ତ ଜବରଦସ୍ତ ଥିଲା। ଦେଖନ୍ତୁ କେତେ ସୁନ୍ଦର ଆଞ୍ଚଲ ଆଣ୍ଡ ବହୁତ ଲାଇଟ୍ ୱେଟ୍ ଶାଢ଼ୀ ବି ଥିଲା। ତ ମୋର ଏଇଟା ପହିଲି ରଜର ଶାଢ଼ୀ। ଆଗକୁ ବହୁତ ବି ଶାଢ଼ୀ ଅଛି ପିନ୍ଧିବାର, ରଜ ସଂକ୍ରାନ୍ତି ଅଛି। ତାପରେ ମୁଁ ପାନ ଖାଇଲି। ସୋ ଫଟୋ ସୁଟ୍ ସରିଗଲା, ଏବେ ହେଉଛି ରଜ ପାନ ଖାଇବାର। ରଜ ପାନ କେଉଁ କେଉଁମାନେ ଖାଇଲେଣି, କେଉଁ କେଉଁମାନେ ଖାଆନ୍ତିନି, ବଟ୍ ଖାଇବା କଥା ଗୋଟେ ଦିନ ପାଇଁ। ଆଣ୍ଡ ବଢ଼ିଆ ଲାଗେ ଅକେଜନାଲି ଯଦି ଆମେ ପାନ ଖାଉଛୁ ଆଣ୍ଡ ସବୁକିଛି ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ମୁଁ ତ ରୂପସା କଥା, ମାନେ ମୋ ଗାଁ କଥା ଭାରି ମିସ୍ କରୁଛି, କାହିଁକିନା ଆମ ସାଙ୍ଗମାନେ ଯଦିଓ ବହୁତ ଧୁମଧାମରେ ନୁହଁ, ଫିର୍ ବି ଆମେ ସେଲିବ୍ରେଟ୍ କରୁ। ଏଇଠି ବି ଆମେ ସେଲିବ୍ରେଟ୍ କରୁଛୁ ଗୋଟେ ଅଲଗା ଭାବରେ। ତେବେ ହଁ, ୟେସ୍, ଏମିତି ମୋର ରଜ ସେଲିବ୍ରେସନ୍ ଚାଲିଛି। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୋର ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଓକେ।